ତ ହ୍ୟାଲୋ ଗାଇସ୍, ପୁଣି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଶୁଭ ସକାଳ ସମୟରେ ମୁଁ ଏବେ ଘରେ ଅଛି। ଆଉ ସେପଟେ ଆମ ଜେଜେ ବସନ୍ତି। ଆଉ ଦେଖିପାରୁଥିବେ, ମୁଁ ଏବେ ଆଳୁ କାଟିବି। ଆଳୁ ନୁହଁ ତ ଖୁମ୍ବ ଆଳୁ କାଟିବି ବର୍ତ୍ତମାନ ପାଇଁ। ଆଉ ଦେଖିପାରୁଥିବେ, ଆଜି ମୁଁ ଖୁମ୍ବ ଆଳୁ କାଟୁଛି। ଆଉ ଯାଇ ସେପଟେ କେମିତି କେତେ ଲକ୍ଷରେ ଦେଖୁଛନ୍ତି ଓ ତେରି। ତ ସାଙ୍ଗମାନେ, ଆପଣମାନେ ବି ହେଲେ ବହୁତ ଗୁଡ଼ିଏ ଆଳୁ ଦେଖିଥିବେ, ହେଲେ ଏଇ ଆଳୁଟା କେଉଁ ଟାଇପ୍ର ଲଗାଉଛି ଆପଣ କେବେ ଦେଖିନଥିବେ। ତାହେଲେ ଭିଡ଼ିଓ ଏଣ୍ଡ ତ ଦେଖନ୍ତୁ ବିନା ସ୍କିପ୍ରେ। ତ ଫାଇନାଲି ଆମର ଆଳୁ କଟା ସରିଯାଇଛି। ତ ଫିର୍ ଚାଲତେ ହେଁ। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଯାଉଛୁ ଏବେ ବାଡ଼ିକୁ ଆଳୁ ଲଗେଇବା ପାଇଁ। ଦେଖନ୍ତୁ, ଫାଷ୍ଟ ଟ୍ରେନିଂ ମୋତେ ବୁଢ଼ୀ ଦେଉଛି, ଏମିତି ଖୋଳା ହବ, ଏମିତି ନାହିଁ, ଏମିତି ଖୋଳା ହବ, ଏମିତି ନାହିଁ, ଏମିତି କହୁଛି।
ଘଚାର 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 ଘଚାର।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ମାଟି ମାନେ ତାଡ଼ି ଦେଇଛି, ଆଉ ଗୋଟେ ସାଇଡ଼୍ରେ ମାଟି ତାଡ଼ିବାର ଅଛି, ତାଡ଼ି ଦେଉଛି ଏପଟକୁ। ଦେଖନ୍ତୁ, ତାଡ଼ି ଦେଲି ସ୍ପିଡ଼ରେ ପୁରା। ଦେଖନ୍ତୁ, ଏପଟ ସାଇଡ଼୍ରେ ମାଟି ତାଡ଼ି ଦେଲି। ତ ଫାଇନାଲି ଦୁଇ ସାଇଡ଼୍ରେ ମାଟି ଉଠେଇକି ପୁରା ମାଟି ପୁରା ଉଚ୍ଚାରେ ରଖାଗଲା। ତ ଏବେ ଆଳୁ ତୋପିବାର ସମୟ ଆସିଗଲା। ଏବେ ଆଳୁ ତୋପା ହେବ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଆଳୁ ତୋପା ହେଉଛି। ଗାଇସ୍, ଦେଖନ୍ତୁ, ଫାଇନାଲି ମୁଁ ଆଳୁ ତୋପି ଦେଇଛି। ସାଙ୍ଗମାନେ, ଆପଣମାନେ ତ ଦେଖିନେଲେ କେଉଁ ଟାଇପ୍ର ଆଳୁ ଲଗାଉଛି ଆଉ କେଉଁ ମାଟିରେ ଆଳୁ ଲଗାଉଛି ଆଉ କେମିତି ଲଗାଉଛି। ଆଉ ଭିଡ଼ିଓଟି ବେଶୀ ଲମ୍ବା କରିବାନି। ଆଉ ବାକି ସମସ୍ତଙ୍କୁ ମୋର ଧନ୍ୟବାଦ, କାରଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ବାକି ଭିଡ଼ିଓଟି ଏଇଠି ଶେଷ କରିବାର ଅଛି। ରହୁଛି, ବାଇ, ଟାଟା।